ଅବପାତ ପ୍ରଭାବରେ 2 ଦିନ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ ସୃଷ୍ଟ ଲଘୁଚାପ ଯୋଗୁଁ ଭୁବନେଶ୍ୱର ପାଣିପାଗ ବିଭାଗ 4 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଆସନ୍ତାକାଲି ସକାଳ 8:30 ଯାଏଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତଳିଆ ଅଞ୍ଚଳରେ ଜମିପାରେ ପାଣି ଏବଂ କଚା ଘର ପ୍ରତି ବିପଦ ରହିଛି। ସେପରି ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଞ୍ଜାମ, କଟକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଓ ଯାଜପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତ ଏବଂ ପାରାଦୀପଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 180 କିଲୋମିଟର ଦୂରରେ ସକ୍ରିୟ ଅଛି ଅବପାତ। ଏହା ପଶ୍ଚିମବଙ୍ଗ ସାଗର ଦ୍ୱୀପପୁଞ୍ଜଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 350 କିଲୋମିଟର ଏବଂ ବାଂଲାଦେଶର ଖେପୁପୁରାଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 490 କିଲୋମିଟର ଦୂରରେ ରହିଛି। ଏହା ଆଗାମୀ 24 ଘଣ୍ଟାରେ ଆହୁରି ସକ୍ରିୟ ହୋଇ ଗଭୀର ଅବପାତର ରୂପ ନେବ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତାକାଲି ଅପରାହ୍ନ ସମୟରେ ସାଗର ଦ୍ୱୀପପୁଞ୍ଜ ଏବଂ ବାଂଲାଦେଶର ଖେପୁପୁରାଠାରେ ଉପକୂଳକୁ ଅତିକ୍ରମ କରିବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଏବେ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ପ୍ରଭାବ ରହିବ। ସମ୍ଭାବ୍ୟ ଅବପାତ ଏବଂ ପବନର ବେଗକୁ ଦେଖି ଓଡ଼ିଶାର ଗୋପାଳପୁର ଏବଂ ପୁରୀ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଇଏ ହେଉଛି ସାଟେଲାଇଟ୍ ଇମେଜ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବୁ ବର୍ତ୍ତମାନ ସମୟରେ କି କିଭଳି ରହିଛି ଅବପାତର ସ୍ଥିତି ଓ ଅବପାତ ବର୍ତ୍ତମାନ କେଉଁ ଦିଗକୁ ଗତି କରୁଛି। ଇଏ ରହିଛି ସାଟେଲାଇଟ୍ ରାଡର ଇମେଜ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରହିଛି। ଆଜି ସକାଳେ ହିଁ ୱେଲମାର୍କଟି ଅବପାତର ରୂପ ନେଇଛି ଓ ଏହା ସହ 24 ଘଣ୍ଟା ଭିତରେ ତୀବ୍ର ଅବପାତର ରୂପ ନେବାକୁ ଯାଉଛି ଅବପାତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରହିଛି। ପାରାଦୀପ ଠାରୁ ସବୁଠାରୁ ନିକଟତର ରହିଛି ଅବପାତ। ସେଥିପାଇଁ ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବେଶୀ ପ୍ରଭାବ ଦେଖିବା ପାଇଁ ମିଳୁଛି। ଆପଣ ଜାଣିଥିବେ କି ସକାଳୁ ହିଁ ତୁହାକୁ ତୁହା ବର୍ଷା ଜାରି ରହିଛି ଓ ପାରାଦୀପରେ ମଧ୍ୟ ଅଧିକ ବର୍ଷା ସକାଳୁ ହେଇଛି। 70 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ପାରାଦୀପ ଠାରୁ 180 କିଲୋମିଟର ଦୂରତା ରହିଛି ଅବପାତ ଓ ଏହା ସହ ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜଠାରୁ 350 କିଲୋମିଟର ଓ ବାଂଲାଦେଶର ଖେପୁପୁରାଠାରୁ 490 କିଲୋମିଟର ଦୂରତା ରହିଛି ବର୍ତ୍ତମାନ ସମୟରେ ଅବପାତ। ତେବେ 24 ଘଣ୍ଟାର ଅପେକ୍ଷା, 24 ଘଣ୍ଟା ପରେ ଅବପାତ ଡିପ୍ ଡିପ୍ରେସନ ବା ତୀବ୍ର ଅବପାତର ରୂପ ନେବ ଓ ଏହାପରେ ଯାହା ସୂଚନା ରହିଛି କି ଆସନ୍ତାକାଲି ଅପରାହ୍ନ ବେଳକୁ ସୁନ୍ଦରବନ ପାଖରେ କୌଣସି ଏକ ସ୍ଥାନରେ ସ୍ଥଳଭାଗ ଛୁଇଁବ ତୀବ୍ର ଅବପାତ ଓ ସେତେବେଳେ ଏହା ଧୀରେ ଧୀରେ ଦୁର୍ବଳ ହେଇଯାଇଥିବ। ବର୍ତ୍ତମାନ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଛି ସମୁଦ୍ର ଉପରେ ଅବପାତର ଓ ଏହାକୁ ନେଇକି ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ। ଏହା ସହ ଆଜି ସକାଳୁ ଅନେକ ଜିଲ୍ଲାରେ ବର୍ଷା ମଧ୍ୟ ରେକର୍ଡ ହେଇଛି। ଅକ୍ଟୋବର ମାସରେ ସାଧାରଣତଃ ଓଡ଼ିଶାରେ ବାତ୍ୟା ଆସେ, ତାକୁ ସମସ୍ତେ ଡରିକି ଥାଆନ୍ତି। କିନ୍ତୁ ଆଇଏମ୍ଡି ଡିଜି ସ୍ପଷ୍ଟ କରିଛନ୍ତି କି ଅକ୍ଟୋବରରେ ବାତ୍ୟା ନାହିଁ। କିନ୍ତୁ ଅକ୍ଟୋବର ମାସରେ 3ଟି ଲଘୁଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରରେ। ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେଇଥିଲା, ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ଲଘୁଚାପ ରହିଛି। ତେବେ ଏହି ଲଘୁଚାପ ଅବପାତର ରୂପ ବର୍ତ୍ତମାନ ନେଇସାରିଛି, ତୀବ୍ର ଅବପାତର ରୂପ ଆସନ୍ତା 24 ଘଣ୍ଟା ଭିତରେ ନେବାକୁ ଯାଉଛି, ଯାହାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ ଆଲର୍ଟ ଜାରି କରାଯାଇଛି। ଏହା ସହ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ନ ଯିବା ପାଇଁ କୁହାଯାଇଛି, କାରଣ ସମୁଦ୍ର ବର୍ତ୍ତମାନ ଜୁଆରିଆ ଆଉ ଅଶାନ୍ତ ରହିଛି। ଲଘୁଚାପଟି ଅବପାତ ରୂପ ନେଲା ପରେ ତାର ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି ରହିଛି, ତାମାନେ ଏହା ଓଡ଼ିଶାରୁ ଧୀରେ ଧୀରେ ଦୂରେଇ ଯାଉଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ଥିଲା, ଗଞ୍ଜାମ, ଗଜପତିରେ ଅଧିକ ବର୍ଷା ରେକର୍ଡ ହୋଇଥିଲା। 100 ମିଲିମିଟର ଓ 200 ମିଲିମିଟର ପାଖାପାଖି ବର୍ଷା ରେକର୍ଡ ହୋଇଥିଲା। ଆଜି କିନ୍ତୁ ବର୍ଷାର ପରିମାଣ କମିଯାଇଛି। 70ରୁ 80 ମିଲିମିଟର ଭିତରେ ବର୍ଷା ରେକର୍ଡ ହେଇଛି ଭଦ୍ରକର ତିହିଡ଼ି ଓ ପାରାଦୀପରେ। ତେଣୁ ଯେତେବେଳେ ଅବପାତ ଧୀରେ ଧୀରେ ଦୂରେଇକି ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି, ଓଡ଼ିଶା ଠାରୁ ଦୂରେଇ ଦୂରେଇ ଯାଉଛି, ତା ଫଳରେ ଓଡ଼ିଶାରେ କମ୍ ପ୍ରଭାବ ପଡ଼ୁଛି। ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ କମ୍ ଦେଖିବା ପାଇଁ ମିଳୁଛି। ନିଶ୍ଚିତ ଭାବେ ଆସନ୍ତାକାଲି ସୁଦ୍ଧା ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିଯିବ। ପାଗ ସାଧାରଣତଃ 24 ତାରିଖ ବେଳକୁ ଶୁଖିଲା ହେଇଯିବ, ବର୍ଷା କମିଯିବ। ଆଜି କିନ୍ତୁ ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଓ ଏହା ସହ ୟେଲୋ ଆଲର୍ଟ ଜାରି କରିଛି ବା ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ବର୍ତ୍ତମାନ ସମୟରେ ଦେଖିବା ରେଡ୍ ୱାର୍ଣ୍ଣିଂ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କାରଣ ଏଇଠି heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରଖିଛି ବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାପରେ ଅରେଞ୍ଜ ୱାର୍ଣ୍ଣିଂ ଆଉ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ନିଶ୍ଚିତ ଭାବେ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା ରହିବ, କାରଣ 23 ତାରିଖ ଅପରାହ୍ନ ବେଳକୁ ଏହି ଡିପ୍ ଡିପ୍ରେସନ ବା ତୀବ୍ର ଅବପାତଟି ଲ୍ୟାଣ୍ଡଫଲ୍ କରିବ ବାଂଲାଦେଶ ପଶ୍ଚିମବଙ୍ଗ ପାଖରେ, ଯାହା ଅନୁମାନ କରାଯାଉଛି କି ସୁନ୍ଦରବନ ପାଖରେ ଏହା ସ୍ଥଳଭାଗକୁ ଛୁଇଁପାରେ। ସ୍ଥଳଭାଗକୁ ଛୁଇଁଲେ ଧୀରେ ଧୀରେ ଦୁର୍ବଳ ହେଇଯିବ। ଓଡ଼ିଶା ଉପରେ ବର୍ତ୍ତମାନ ତାର ପ୍ରଭାବ କମି କମି ଯାଉଛି, ହେଲେ ପଶ୍ଚିମବଙ୍ଗ ଓ ବାଂଲାଦେଶରେ ତାର ପ୍ରଭାବ ଦେଖିବା ପାଇଁ ମିଳୁଛି। ପାରାଦୀପ ଠାରୁ ସବୁଠାରୁ କମ୍ ଦୂରତା ରହିଛି ଅବପାତ, 180 କିଲୋମିଟର। ସେଥିପାଇଁ ବର୍ତ୍ତମାନ ଓଡ଼ିଶାରେ ତୁହାକୁ ତୁହା ବର୍ଷା ହେଉଛି। କିନ୍ତୁ ଏହା ପୂର୍ବରୁ ଯେଉଁ ଲଘୁଚାପଟି ଆସିଲା, ତା ଫଳରେ ଅଧିକ ବର୍ଷା ଦେଖିବା ପାଇଁ ମିଳିଥିଲା। 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପ ରହିଛି, ତାର ପ୍ରଭାବରେ ସେତେ ଅଧିକ ବର୍ଷା ହେଉନାହିଁ। କିନ୍ତୁ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରିଦିଆଯାଇଛି। ତେବେ ଲୋ ଲାଇନ୍ ଏରିଆରେ ଯେଉଁମାନେ ରହୁଛନ୍ତି, ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନଗୁଡ଼ିକରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ଆସନ୍ତାକାଲି ଯାଇ ଓଡ଼ିଶାରେ ଏଇଭଳିଆ ଭିଜା ଭିଜା ପାଗ ରହିବ, ବର୍ଷା ହେବ, କିନ୍ତୁ ତାପରେ ପାଗରେ ପରିବର୍ତ୍ତନ ଆସିବ। ଏହି ବର୍ଷାକୁ ଦୃଷ୍ଟିରେ ରଖିକି ବନ୍ଦର ଗୁଡ଼ିକରେ ମଧ୍ୟ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ପାରାଦୀପ ଠାରୁ 180 କିଲୋମିଟର, ସାଗର ଦ୍ୱୀପପୁଞ୍ଜ ଠାରୁ 350, ଖେପୁପରା ଠାରୁ 490, ଏଇଭଳି ଦୂରତାରେ ଗତି କରୁଛି ବର୍ତ୍ତମାନ ସମୟରେ ଅବପାତ। ଶୁଣି ରଖନ୍ତୁ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କ'ଣ କହୁଛନ୍ତି।
अगला 24 घंटा में heavy to very heavy rainfall Jagatsinghpur, Kendrapara, Bhadrak, Balasore districts में होने का चांसेस है। पुरी डिस्ट्रिक्ट्स में भी heavy to very heavy rainfall होने का चांसेस है एक दो जगह करके। और कोस्टल उड़ीसा में मोस्ट ऑफ the places में हल्का से मध्यम बारिश रहेगा। एडजॉइनिंग इंटीरियर का डिस्ट्रिक्ट्स है, उसमें फ्यू प्लेसेस में, और वेस्टर्न उड़ीसा में एक दो जगह में हल्का से मध्यम बारिश हो सकता है। और कोस्टल उड़ीसा का हमारा बाकी जो डिस्ट्रिक्ट्स है, इसमें एक दो जगह में हेवी रेनफॉल का चांसेस है, जैसा गंजाम, खुर्दा, कटक, जाजपुर एंड मयूरभंज डिस्ट्रिक्ट्स में। और अलोंग the coast line, ये जो कोस्टल उड़ीसा का हमारा मेनली नॉर्थ कोस्टल उड़ीसा का जो चार पाँच जो डिस्ट्रिक्ट्स है, इसमें जगतसिंहपुर, केंद्रपाड़ा, भद्रक, बालासोर, ये सब डिस्ट्रिक्ट्स में along the coast line over the districts 30 to 40 kmph wind जा सकता है। 50 किलोमीटर पर आवर तक विंड भी गास्टिंग में हो सकता है।
ତେବେ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆପଣ ଦେଖନ୍ତୁ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ସ୍ଥାନଗୁଡ଼ିକରେ ଲଘୁଚାପ ସୃଷ୍ଟି ହେବା ଦିନଠୁ ତୁହାକୁ ତୁହା ବର୍ଷା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାର ପ୍ରଭାବରେ heavy to very heavy rainfall ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ଅନୁମାନ କରାଯାଉଛି।